ଦେବଯାନୀ, ରେଡି? ଭଲସେ ପ୍ରାକ୍ଟିସ୍ କରିଛ? ଗୁଡ୍। Cue music.
ଚାନ୍ଦ ଉଇଁ ଉଇଁ ଆସିଲା, ଗୋପୀ ହସିଲା ତାରା, କଳା କୃଷ୍ଣମୟ ଦିଶିଲା ନୀଳ ଯମୁନା ଧାରା। ଅନାଲୋ ଅନାଲୋ ଅନାଲୋ, ମଲି ମହକିଲା ଲୋ ଭୁଆସୁଣୀ ରାଧାରାଣୀ ଘର ସାରା। ମଲି ମହକିଲା ଲୋ ଭୁଆସୁଣୀ ରାଧାରାଣୀ ଘର ସାରା। ଚାନ୍ଦ ଉଇଁ ଉଇଁ ଆସିଲା, ଗୋପୀ ହସିଲା ତାରା, କଳା କୃଷ୍ଣମୟ ଦିଶିଲା ନୀଳ ଯମୁନା ଧାରା। ଅନାଲୋ ଅନାଲୋ ଅନାଲୋ, ମଲି ମହକିଲା ଲୋ ଭୁଆସୁଣୀ ରାଧାରାଣୀ ଘର ସାରା। ମଲି ମହକିଲା ଲୋ ଭୁଆସୁଣୀ ରାଧାରାଣୀ ଘର ସାରା। କି ନାଟ ଲାଗିଛି ଗୋପରେ ନୀତି ସଞ୍ଜରେ, ଗୋଟିଏ କହ୍ନେଇ ହୁଏ ଲୋ 16,000। ହୋ କି ନାଟ ଲାଗିଛି ଗୋପରେ ନୀତି ସଞ୍ଜରେ, ଗୋଟିଏ କହ୍ନେଇ ହୁଏ ଲୋ 16,000। ରାତି ନଇଁ ନଇଁ ଆସିଲା, ରାସ ବେଳା ଯେ ହେଲା, ଯେତେ ଗୋପୀ ସେତେ କହ୍ନେଇ, ରାଧା ଭେଳା ବୁଡ଼ିଲା। ଅନାଲୋ ଅନାଲୋ ଅନାଲୋ, ନିଆଁ ଲାଗିଗଲା ଲୋ ଚାତକିନୀ ବିରହିଣୀ ମନ ସାରା। ନିଆଁ ଲାଗିଗଲା ଲୋ ଚାତକିନୀ ବିରହିଣୀ ମନ ସାରା।
ତମେ କଣ୍ଟିନ୍ୟୁ କରିଥାଅ, ଆମେ ତମ ନାଚ ଦେଖୁଥିବୁ ଏମିତି। It's amazing.
ଲାଗୁଥିଲା ଗୀତଟା ନ ସରୁ ଯେମିତି ନା?
ନ ସରୁ ପୁରା। ଅନାଲୋ ଅନାଲୋ, କେତେ ଅନେଇବୁ ତମକୁ ଦେବଯାନୀ ଆଉ।
ଯଦି ଦେବଯାନୀ ଫାଇନାଲିଷ୍ଟ ଭିତରେ ନ ରୁହନ୍ତି, ତାହେଲେ ମୁଁ ଜଜମେଣ୍ଟ ଛାଡ଼ିଦେବି।
Yes.
ବାବାରେ, କେଡ଼େ ବଡ଼ କଥା।
She will stay, she will stay, definitely ଜଣା ପଡୁଛି।
ମାନେ ଆଜିକାର ପରଫର୍ମାନ୍ସ ହେଉଛି ପୁରା ଫାଇନାଲ ପରଫର୍ମାନ୍ସ ଭଳିଆ। ଫାଇନାଲରେ ଯଦି ଚମ୍ପିଆନ ହବାର ଥିବ, ତାହେଲେ ଏମିତିଆ ପରଫର୍ମାନ୍ସ କରିଦେଲେ ଜଣେ ଚମ୍ପିଆନ ହେଇଯିବ।
ମଲି ମହକିଲା ଲୋ ଭୁଆସୁଣୀ ରାଧାରାଣୀ ଘର ସାରା।
ମାନେ ତାର ଲୁକ୍, ତାର ଠେରାव ଆଉ ତା ଦେହରେ ଯୋଉ କଥା କହିବା, ଖାଲି ଆଖିରେ ଯୋଉ Detailing.
And that too detailing, ମାନେ ଗୋଟେ ମ୍ୟୁଜିକକୁ ସେ ଛାଡୁନି, ଗୋଟେ ବିଟ୍କୁ ସେ ଛାଡୁନି।
ଏଭ୍ରି ବିଟ୍ ସେ ଧରୁଛି ସେ ତ।
ବଢିଆ ବଢିଆ ବଢିଆ।
ଦେବଦାସୀ?
ବଢିଆ ବଢିଆ।
ଦି ଜଣଙ୍କୁ ଅଲରେଡି ଇମ୍ପ୍ରେସ କରିସାରିଲେଣି, ଜଗନ୍ନାଥଙ୍କୁ ଅଲରେଡି ଇମ୍ପ୍ରେସ କଲା ଭଳିଆ ଲାଗୁଛି କି?
ସେଇଟା ତ ଭଗବାନ ଜାଣିଥିବେ।
ନାଇଁ, ବହୁତ ବଢ଼ିଆ। ମାନେ ତମ ଏଇ ଯୋଉ ଭଲ ପାଇବାଟା ନିହାତି ଭାବରେ ଏତେ ସୁନ୍ଦର ଥିଲା। ଏଇଟା ଖାଲି ଭଗବାନଙ୍କ ପାଇଁ ନା ଏମିତି କିଛି ଘଟଣା ବି ଅଛି ଯୋଉଠିକି ଏତେ ଏକ୍ସପ୍ରେସନ୍ ଆସୁଛି?
ସେତିକି ମାନେ ଯେମିତି ଲାଗେ କି ଯେତେ ଗୋଟେ କଥା କହିବାକୁ ଗଲେ, ଆମେ ଯେତେ ବି ଭଲ ଡାନ୍ସ କରୁ, କିନ୍ତୁ ଷ୍ଟେଜ୍କୁ ଚଢ଼ିବା ପୂର୍ବରୁ ମୋର ଗୋଟେ ଯେମିତି ଲାଗେ, ଷ୍ଟେଜ୍ର ଲାଇଟ୍ ସାଉଣ୍ଡ ସବୁ ଦେଖିଲା ପରେ ଗୋଟେ ଅଲଗା ଫିଲ୍ ହୁଏ। ଟିକେ ଟିକେ ଡର ଟାଇପ୍ର ଲାଗେ। ଡର ଲାଗୁନଥିବ, କିନ୍ତୁ ମନରେ ଗୋଟେ ଅଲଗା ଆସେ। ମ୍ୟୁଜିକ୍ ବାଜିଲା ପରେ ପ୍ରଥମ ତ କହିବାକୁ ଗଲେ ଓଡ଼ିଶୀରେ ଯେତେବେଳେ ମ୍ୟୁଜିକ୍ ବାଜେ, ସାର୍ ଆପଣ ତ ଜାଣିଛନ୍ତି, ଯେତେବେଳେ ଆଳାପ ଷ୍ଟାର୍ଟ ହୁଏ ଦେହ କେମିତି ହେଇଯାଏ।
ଆଳାପ ଆରମ୍ଭ ହେଇଗଲା। ହଁ।
ତ ସେମିତି ବହୁତ ଅଲଗା ଫିଲ୍ ହୁଏ। ତ ସେଇ ଯୋଗୁଁ କ'ଣ ହୁଏ ଜଣାପଡ଼େନି।
ତମେ ବହୁତ ପ୍ରଫେସନାଲ ଆକ୍ଚୁଆଲି। ତମର ଟ୍ରେନିଂଟା ଗୋଟେ ପ୍ରଫେସନାଲ ଟ୍ରେନିଂ ଆଣ୍ଡ ତମର ଆଟିଟ୍ୟୁଡ଼, ତମର ବିହେଭିୟର ମ୍ୟାନେଜମେଣ୍ଟ, ତମର ଏଟିକେଟ୍ସ ଡାନ୍ସରେ ନା ସେଟା ପୁରା ଭରି ହେଇକି ଅଛି। ତମେ ତ ଭଲ ଆକ୍ଟିଂ ବି କରୁଥିବ ନିଶ୍ଚିନ୍ତ ଭାବରେ।
ଛୋଟବେଳେ ତ କରିଛି ଗୋଟେ ମୁଭି, ଗୋଟେ ସିରିଏଲରେ ତ।
ହଁ, ଆଚ୍ଛା, ତାହେଲେ ଆମେ ଶ୍ରୀତମ ଭାଇଙ୍କ ସାଙ୍ଗରେ ଟିକେ ଦେଖିବା ନା, ଟିକେ ଆକ୍ଟିଂ ଟିକେ ତମର ହେଲା। ସେ ତମେ ଇମାଜିନ୍ କର ସିଚୁଏସନଟା ଏଇଆ ଯେ ମୁଁ ଏତେ ବଡ଼ ମୁଁ ଡିରେକ୍ଟର ହେଇପାରିବିନି, ବଟ୍ ଶ୍ରୀତମ ଭାଇ କିଛି କରିବେନି। ଶ୍ରୀତମ ଭାଇ ଅଭିମାନ କରିକି ବସୁଛନ୍ତି, ସେ କୃଷ୍ଣ, ତମେ ହେଉଛ ତାଙ୍କୁ ମନେଇବା ପାଇଁ ଚେଷ୍ଟା କରୁଛ, ତମେ ହେଉଛ ଗୋପୀ, ତମେ just your N Gopi, okay?
ମାନେ ମୋର କ୍ୟାରେକ୍ଟର ସାର୍
ସେଇଠି ଥାଇକି କରିବ ହେଲା। So 1, 2, 3, action.
Kanha, କ'ଣ ପାଇଁ ତୁ ସବୁବେଳେ ରାଧାଙ୍କ ପଛରେ ପଡ଼ିଛୁ? ମୁଁ କ'ଣ ସୁନ୍ଦର ନୁହଁ? ଓ, ସିଏ ତ ସୁନ୍ଦର ହେଇଥିବେ, ହେଲେ ମୋ ପାଖରେ କ'ଣ ନାହିଁ ଯେ? ତୁ ତ ସବୁଦିନ ମୋତେ ଦେଖୁଛୁ। ମୁଁ ତୋ ପାଖରେ ଯେତେବେଳେ ନୃତ୍ୟ କରେ, ସତେ ଜାଣିଛୁ ନା ମୋତେ କେମିତି ଲାଗେ? ତୋର ସେ ବଂଶୀ ସ୍ୱର ମୋ ମନ ମୋହିଯାଏ କାହ୍ନା। ହେଲେ କ'ଣ ପାଇଁ କହିଲୁ? ମୋ ପାଖରୁ ତ ସବୁବେଳେ ତୁ ସର ଲବଣୀ ଖାଉଛୁ, ପୁଣି ଆଜି କ'ଣ ପାଇଁ ଏମିତି ତୁ ମୋ ଉପରେ ରାଗିକି ମନ ଦୁଃଖରେ ବସୁଛୁ? କଥା ହେବୁନି? ହୁଁ, ହଉ, ତୋର ଯାହା ଇଚ୍ଛା ତୁ କର। ଶୁଣ, ମୁଁ ଆଜି ଲହୁଣୀ ଆଣିବି, କିନ୍ତୁ ତତେ ଦେବିନି। ମୁଁ ଯାଉଛି ତୋର ସବୁ ସାଙ୍ଗ ବନ୍ଧୁମାନଙ୍କୁ ଦେବି। ଆଉ ଶୁଣ, ଆଜିଠାରୁ ତୋର ମୋର କଟି ହେଲା। ଯା, ତୁ ମୋ ସହିତ କଥା ନହ, କ'ଣ କରିବି ଦେଖିବାନି।
ନାଇଁ ନାଇଁ, ମୁଁ ତମ ସହିତ ଜମାରୁ କଟି କରିବିନି, ମୁଁ ତମ ପାଖକୁ ଯିବି।
ପୁରା ମାନିଗଲେ କୃଷ୍ଣ।
ଏବଂ ଏତେ ବଡ଼ କଳାକାର, ସତରେ ଆମମାନେ ସବୁବେଳେ ସମ୍ମାନ ଦେଇଥାଉ କଳାକୁ, ଏବଂ ନିଶ୍ଚିତ ଭାବରେ ତମେ ଏତେ ସୁନ୍ଦର ଅଭିନୟ କରିଥିବାରୁ ସେଇଥିପାଇଁ ତମ ମୁଣ୍ଡରେ ଗୋଲାପ ଫୁଲ।
Thank you sir.
ଓ।
ଏଇଟା ମୁଁ ସମ୍ମାନର ସହିତ ମୁଁ ତମକୁ ଦଉଛି।
ବହୁତ ବହୁତ ଧନ୍ୟବାଦ ସାର୍।
ଆହା, ଭେରି ନାଇସ୍।
ତାହେଲେ ଗୋଟେ ବଢ଼ିଆ କଥାଟେ ଏଠି ହବ। ମ୍ୟୁଜିକ୍ ଟିକେ ବାଜୁ, ଦେଖିବା କ'ଣ ହେଉଛି। ଆମର ଓରିଜିନାଲ କୃଷ୍ଣ ସିଏ ଏଠିକି ଆସିବେ। Music please.
Debjani, congratulations.
Thank you so much.
ମନ ଖୁସି ହେଇଗଲା?
ଆଜ୍ଞା, ବହୁତ।
ସବୁ ଭାର ମୁକ୍ତ ହେଇଯାଇଛ?
ଆଜ୍ଞା, ପୁଣି ଅଛି ଆଗ ଆର ରାଉଣ୍ଡ ବେଳକୁ ପୁଣି ଅଛି।
ଆର ରାଉଣ୍ଡ ପାଇଁ ଏବେଠୁ ଭାର ହେଇଗଲାଣି ନା?
ଆଜ୍ଞା।
ଆରେ ବାପରେ! ଆଚ୍ଛା, ସାଙ୍ଗରେ କିଏ ଅଛନ୍ତି ଆଜି?
ଆଜି ମା ଆସିଛନ୍ତି ଆଉ ବାବା ଆସିଛନ୍ତି।
ମାଙ୍କୁ ଡାକିବା?
ଆଜ୍ଞା।
ଟିକେ ଡାକ।
ମା ଆସ।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ଖୁସି ଲାଗୁଛି?
ଆଜ୍ଞା, ନିଶ୍ଚୟ ଖୁସି ଲାଗିବ।
ଝିଅକୁ ଏତେ ବାଟ ଆଗେଇବାର ଦେଖି ଆପଣଙ୍କୁ ଖୁସି ଲାଗୁଛି ତ?
ଆଜ୍ଞା।
ତା ପଛରେ ପରିଶ୍ରମ କରିଥିଲେ ଆପଣ?
ନିଶ୍ଚୟ।
ପରିଶ୍ରମର ଫଳ ମିଳିଛି?
ନିଶ୍ଚୟ।
ତାହେଲେ ଏଥର ଡବଲ ପରିଶ୍ରମ ହବ।
ଆଜ୍ଞା।
ସେ ପରିଶ୍ରମର ଫଳ ଆମେ ଜାଣିବା ମେଗା ଅଡିସନରେ। ସେ ପର୍ଯ୍ୟନ୍ତ ଆପଣ ତାକୁ ପରିଶ୍ରମ କରାନ୍ତୁ, ତାକୁ ଗାଇଡ୍ କରାନ୍ତୁ ଏବଂ ଆଗକୁ ବଢ଼ିବାରେ ଆହୁରି ପ୍ରୋତ୍ସାହିତ କରାନ୍ତୁ।
ଆଜ୍ଞା।
ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା ପୁଣି ଥରେ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।